ମାନସିକ ସ୍ତରରେ ଶକ୍ତିଶାଳୀ କିପରି ହେବେ? ନମ୍ବର 1, ଯାହା ଘଟିଯାଇଛି ସେ ବିଷୟରେ ଚିନ୍ତା କରିବା ବନ୍ଦ କରନ୍ତୁ। ନମ୍ବର 2, ଆପଣଙ୍କର ଭାବନା ଏବଂ ଚିନ୍ତାଧାରାକୁ ନିୟନ୍ତ୍ରଣ କରନ୍ତୁ। ନମ୍ବର 3, ନୂତନ କାର୍ଯ୍ୟ କର, ଭଲ ଲୋକଙ୍କୁ ଭେଟ। ନମ୍ବର 4, ପ୍ରତିଦିନ ସକାଳେ ଧ୍ୟାନ କରିବା ଆରମ୍ଭ କରନ୍ତୁ। ନମ୍ବର 5, ସବୁ ବ୍ୟକ୍ତିଙ୍କଠାରୁ କିଛି ଆଶା ରଖନ୍ତୁ ନାହିଁ। ନମ୍ବର 6, ଯଦି କୌଣସି କାର୍ଯ୍ୟ କରୁଛନ୍ତି ଏବଂ କାର୍ଯ୍ୟରେ ବିଫଳ ହେଉଛନ୍ତି, ଭୟ କରନ୍ତୁ ନାହିଁ। ନମ୍ବର 7, ନିଜ ଭୁଲ କରିବା ପାଇଁ ନିଜକୁ କେବେ ଅଭିଶାପ ଦିଅ ନାହିଁ। ନିଜ ଭୁଲକୁ ମାନିକି ଆଗକୁ ବଢ଼। ଭୁଲ ମଣିଷକୁ ହୁଏ, ଆଉ କାହାକୁ ନୁହେଁ। ନମ୍ବର 8, କିଛି ଜିନିଷ ଅଛି ଯାହା ଆମେ ଚାହିଁଲେ ବି ପରିବର୍ତ୍ତନ କରିପାରିବା ନାହିଁ। ସେମିତି ଜିନିଷରେ ନିଜର ଏନର୍ଜି ନଷ୍ଟ କର ନାହିଁ। ନମ୍ବର 9, ସମସ୍ତଙ୍କ କଥା ଶୁଣ, କିନ୍ତୁ କର ସେଇଆ ଯାହା ତୁମ ମନ କହୁଛି। ନମ୍ବର 10, କଥାବାର୍ତ୍ତା କମ୍ କରନ୍ତୁ। ଅଧିକ କହିବା ଉଭୟ ଶକ୍ତି ଏବଂ ମନକୁ ନଷ୍ଟ କରିଥାଏ। ଆପଣଙ୍କ ମନ ବ୍ୟତୀତ ଆଉ କେହି ଆପଣଙ୍କୁ ଶାନ୍ତି ଦେଇପାରିବେ ନାହିଁ। ତେଣୁ ବାହ୍ୟ ଜାଗାରେ ଶାନ୍ତି ଖୋଜ ନାହିଁ, ନିଜ ମନକୁ ଶାନ୍ତି ରଖ। ଖାଲି ଜାଗାରେ ବସ ଏବଂ ନିଜ ପ୍ରୋବ୍ଲେମର ସଲ୍ୟୁସନ୍ ଖୋଜ। ଦେଖିବ କେତେ ସୁନ୍ଦର ସଲ୍ୟୁସନ୍ ମିଳିବ। ତୁମେ ନିଜେ ନିଜ ପାଇଁ ସବୁଠାରୁ ବଡ଼ ଗୁରୁ ପାଲଟିଯିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜ ରାୟ, ନିଜର ମନ୍ତବ୍ୟ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏମିତି ଇଣ୍ଟରେଷ୍ଟିଂ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।